ତୀର୍ଥ ବୁଲିବାକୁ ଯାଇଥିଲେ ଏବଂ ଯେତେବେଳେ ଘରକୁ ଫେରିଲେ, ସେତେବେଳେ ଘରେ କଳାକନା ବୁଲାଇଥିଲେ ଚୋର। ହଁ, ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଭରତପୁର ଥାନା ଶ୍ରୀକ୍ଷେତ୍ର ରେସିଡେନ୍ସି ଯେଉଁ ରହିଛି, ସେ ଅଞ୍ଚଳର ଦୃଶ୍ୟ। କିଭଳି ଭାବେ ଚୋରମାନେ ପ୍ରଥମେ ଏଣ୍ଟ୍ରି କରିବା ପୂର୍ବରୁ ଇଏ ଯେଉଁ ରହିଛି ଘରର ଇଣ୍ଟରଲକ୍ ଯେଉଁ ରହିଛି, ଏ ଇଣ୍ଟରଲକ୍କୁ କିଭଳି ଭାବେ ଭାଙ୍ଗିଛନ୍ତି ଏବଂ ତାଡ଼ିଛନ୍ତି ଏବଂ ତାଡ଼ିବା ପରେ ଯେତେବେଳେ ଘରର ମାଲିକ ଯେତେବେଳେ ଯାଇଛନ୍ତି ବାହାରକୁ, ସେ ସୁରକ୍ଷା ଦୃଷ୍ଟିରୁ ଦୁଇ ଦୁଇଟି ତାଲା ମଧ୍ୟ ପକାଇଛନ୍ତି। ଏ ତାଲାକୁ ମଧ୍ୟ କଟାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନେ ଘର ଭିତରେ ଏଣ୍ଟ୍ରି କରିଛନ୍ତି ଏବଂ ଘର ଭିତରେ ଏଣ୍ଟ୍ରି କରିବା ପରେ ଯେଉଁ ରହିଛି ଯେଉଁ ରୁମ୍ ଗୁଡ଼ିକ ରହିଛି, ସେ ରୁମ୍ ଗୁଡ଼ିକ ଭାଙ୍ଗିବା ସହିତ ସେ ରୁମ୍ରେ ଥିବା ଯେଉଁ ଆଲମିରାରୁ ଲକ୍ଷାଧିକ ଟଙ୍କା, ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି ଏବଂ ସେଠାରୁ ଚମ୍ପଟ ମାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଇଏ ହେଉଛି ଏକ ଆପାର୍ଟମେଣ୍ଟ ଏବଂ ଏ ଆପାର୍ଟମେଣ୍ଟର ଚାରିପଟେ ସୁଉଚ୍ଚ ପାଚେରୀ ରହିଛି ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି, ଚାରିପଟେ ଜଗି ରହିଛନ୍ତି। କିନ୍ତୁ ଚୋରମାନେ ଏ ଭିତରକୁ ଆସିଛନ୍ତି, ପଶିଛନ୍ତି, ଆଲମାରି ତାଡ଼ିଛନ୍ତି ଏବଂ ଆଲମାରି ତାଡ଼ି ଏଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଛନ୍ତି ଏବଂ ଏଠାରୁ ଚମ୍ପଟ ମାରିଛନ୍ତି। ଏବଂ କିଭଳି ଭାବେ ସେ ଆଲମାରିଟିକୁ କିଭଳି ଭାବେ ତଡ଼ା ଯାଇଛି, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏବଂ ସବୁଠାରୁ ବଡ଼ କଥା ହେଲା, ଇଏ ଆପାର୍ଟମେଣ୍ଟର ଗୋଟିଏ ମହଲା ଉପରେ ଏ ଘର ରହିଛି ଏବଂ ଚୋରମାନେ ଯେତେବେଳେ ଯୋଉ ଘରର ଯୋଉ ଓନର ରହିଛନ୍ତି, ସେ ଓନର ଯେତେବେଳେ ଏଠାରୁ ବଦ୍ରିନାଥ ବୁଲିବାକୁ ଯାଇଛନ୍ତି, 1 ତାରିଖରେ ବଦ୍ରିନାଥ ବୁଲିବାକୁ ଯାଇଛନ୍ତି ଏବଂ ସେଠାରେ ସେ ପହଞ୍ଚିବା ପରେ ତାଙ୍କୁ ଖବର ମିଳୁଛି କି ଆପଣଙ୍କ ଘର ତଡ଼ା ଯାଇଛି ଏବଂ ସେଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ନିଆଯାଇଛି। ତେବେ ଆମ ସହିତ ଅଛନ୍ତି ଯୋଉ ମାଲିକ ଜଣକ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ ଘଟଣା ଏମିତି ଘଟିଲା? ଆପଣ ଯାଇଥିଲେ, ବଦ୍ରିନାଥ ଯାଇଥିଲେ ବୁଲିବା ପାଇଁ, କଣ ଖବର ପାଇଲେ?
ବଦ୍ରିନାଥରେ ଆମେ ତ ପହଞ୍ଚିଥିଲୁ 5 ତାରିଖ ରାତିରେ। 6 ତାରିଖ ସକାଳେ ମୁଁ ଖବର ପାଇଲି ଯେ ଘର ଚୋରି ହେଇଛି। ତେଣୁ ଆମେ ଫେରିବାର ଥିଲା 13 ତାରିଖ, ମାନେ 14, 13 ତାରିଖ ଫେରିବାର ଥିଲା ଏଠିକି। କିନ୍ତୁ ମୁଁ ସବୁ ପ୍ରୋଗ୍ରାମ କ୍ୟାନସେଲ୍ କରିକିରି 9 ତାରିଖ ଦିନ ରାତି, 10 ତାରିଖ, 9 ତାରିଖ ରାତିରେ ଆସିକି ପହଞ୍ଚିଲି ଏବଂ ପୁରୁଣା ଟାଉନରେ ରହିଲି, ସେ ଆମର ଜଣେ ରିଲେଟିଭ୍ ଘରେ। 10 ତାରିଖ ସକାଳେ ଘରେ ଆସି ପହଞ୍ଚିଲି 9ଟା ବେଳକୁ।
ତ ଯେତେବେଳେ ଆପଣ ଏଠିକି ଆସିଲେ, ଯେତେବେଳେ ଆସିଲେ କଣ ଅବସ୍ଥା ଦେଖିଲେ, କଣ ହେଇଥିଲା?
ଆସିକି ଦେଖିଲା ବେଳକୁ ଘରେ ତ ସବୁ ଛିନଛତ୍ର ହେଇକି ଜିନିଷ ସବୁ ପଡ଼ିଥିଲା। ସେ ଆଲମିରାରେ ଯେତେ ଜିନିଷ ଥିଲା ପୁରା ସବୁଆଡ଼େ ପଡ଼ିଥିଲା। ଆଉ ସବୁ ଘର ଛିନଛତ୍ର ହେଇକି ସବୁ ତ କଟା ହେଇଥିଲା। ଦ୍ୱାରର ଇଏ ମାନେ କଡ଼ି ମାନେ ସବୁ କଟା ହେଇଥିଲା। କଟା ହେଇକି ସବୁ ଛିନଛତ୍ର ହେଇକି ପଡ଼ିଥିଲା। ଆସିକି ଦେଖିଲୁ। ଆଉ ଯାଇକି ଥାନାରେ ପୁଣି ଇନଫର୍ମେସନ୍ 11 ତାରିଖ ଦିନ ଦେଲି। 11 ତାରିଖ ଦେଲା ପରେ 5 ଲକ୍ଷ ଟଙ୍କା ଖଣ୍ଡେ ଆମର ଲଷ୍ଟ ଚୋରି ହେଇଛି ବୋଲିକି ଦିଆହେଇଛି ସେମାନେ।
ବଡ଼ କଥା ହେଲା, ଆପଣ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି, ଏଇଟା ପ୍ରଥମ ଚୋରି ଘଟଣା ନୁହଁ। ଆପଣ ଆଗରୁ ଶୁଣିଥିବେ ଖବରକାଗଜ ମାଧ୍ୟମରେ ହଁ, ଶୁଣିଥିବେ।
ବହୁତ ହଉଛି।
କିନ୍ତୁ ବର୍ତ୍ତମାନ ଆପଣଙ୍କ ସହିତ ଏଭଳି ଘଟଣା ଘଟିଲା, ଗୋଟେ ଆପାର୍ଟମେଣ୍ଟ ଭିତରେ ସେମାନେ ପଶୁଛନ୍ତି, ସିସିଟିଭିରେ ଯାହା ଦେଖାଯାଉଛି କି ଚାରି ଜଣ ପଶୁଛନ୍ତି, ଘର ଭାଙ୍ଗୁଛନ୍ତି, ଜିନିଷ ନେଉଛନ୍ତି, ସେ କେତେ ଦୂର ସୁରକ୍ଷିତ ମନେ କରୁଛନ୍ତି?
ବିଲକୁଲ ସୁରକ୍ଷିତ ତ ନା ଆଉ ନାହିଁ। ଆମେ ଏଇଟା ଭାବୁଥିଲୁ ସୋସାଇଟିରେ ଜାଗାଟେ ନେଲେ ସେଫ୍ଟି ଅଛି, ସିକ୍ୟୁରିଟି ଅଛନ୍ତି, ଚାରିଆଡ଼ୁ କମ୍ପାଉଣ୍ଡ ୱାଲ୍ ଅଛି ଏବଂ ସୁରକ୍ଷା ରହିବୁ ଆମେ ବୋଲିକି ଭାବିକି ଆସିଥିଲୁ ବାହାରକୁ ବେଶୀ ପଇସା ଦେଇକିରି। ଅନ୍ୟଠି ଥିଲେ କମ୍ ପଇସା ପଡ଼ନ୍ତା, ଏଠି ବେଶୀ ପଇସା ପଡ଼ୁଛି, ମେଣ୍ଟେନାନ୍ସ ଚାର୍ଜ ଦେବାକୁ ପଡ଼ୁଛି। ଏଠି କରି ଏଠି ଏତେ ପଇସା ଦେଇକି ରହିବା ଅର୍ଥ ଯେ ଆମେ ସୁରକ୍ଷିତ ରହିବୁ, କିନ୍ତୁ ଠିକ୍ ନୁହେଁ। ଏଇଟା ବହୁତ ଅସୁବିଧା ହେଉଛି। ମ୍ୟାନେଜମେଣ୍ଟ ଟିକେ ଦେଖିବା କଥା, ୟାଠୁ ଆଉ ଟିକେ ସିରିୟସ୍ ହେବା କଥା। ଚାରିପଟ କମ୍ପାଉଣ୍ଡ ୱାଲ୍ ବି ଟିକେ ହାଇଟ୍ କଲେ ଭଲ ହେବ। 5 ଫୁଟ 6 ଫୁଟ ହାଇଟ୍ରେ ତ ଲୋକ ଦେଇ ଦେଇ ପଳେଇ ଆସୁଛନ୍ତି। ଏମିତି ଅସୁବିଧା ହେଉଛି। ଆଉ ୟା ଦେହରେ ସିକ୍ୟୁରିଟି ଆଣ୍ଡ ମେଡ୍ ଏଇ ସମସ୍ତଙ୍କୁ ଟିକେ ହୋସିଆର ହେଇକି ରହିବା କଥା। ଏମାନଙ୍କ ଥ୍ରୁରେ ବି ପାସ୍ ହେଉଥିବ ଖବର ସବୁ। ଏମିତି ହେଇକି ଲୋକ ଜାଣୁଥିବେ ଆମେ ନାହାନ୍ତି, ନାହିଁ ଘରେ, କେତେ ଦିନ ପାଇଁ ନାହିଁ, କ'ଣ ପାଇଁ ନାହିଁ, ସେମାନେ ଜାଣୁଥିବେ। ଏମିତି ସେଇ ହିସାବରେ ହେଉଛି, ଚୋର ହେଉଛି।
କେତେ ଟଙ୍କାର ଜିନିଷପତ୍ର ଆପଣଙ୍କର ଯାଇଛି, କଣ କଣ ଯାଇଛି?
ଆମର ଯାଇଛି ଇଏ ହାତର ସୁନା କଙ୍ଗଣ ଯାଇଛି, ଯେଉଁଟାକି 3.5 ଭରି ଖଣ୍ଡେ ଥିଲା। ଆଉ ତାପରେ ରୂପାର ପାଉଁଜି, ରୂପାର ଗୋଡ଼ ମୁଦି, ଏମିତି ହେଇକି ସେ କେତେ ଥିଲା। ଆଉ ନୂଆ ସମ୍ବଲପୁରୀ ପାଟ ଶାଢ଼ୀ ଯାଇଛି, ସମ୍ବଲପୁରୀ କଟନ ଶାଢ଼ୀ ଯାଇଛି, ଯେଉଁଗୁଡ଼ାକି ସବୁ ଯାକ ମିଶିକି ମୋ ଲାପଟପ୍ଟା ଯାଇଛି। ଆଉ ସବୁ ମିଶିକି 5 ଲକ୍ଷ ଟଙ୍କାର ସମ୍ପତ୍ତି ଯାଇଛି ବୋଲିକିରି ଆମର ହିସାବ କରାହେଇଛି ଏବଂ ଥାନାକୁ ସେଇ ହିସାବରେ ହିସାବ ଦିଆହେଇଛି।
ତ ଆଶା ଅଛି ପୋଲିସ ଆପଣଙ୍କୁ ଖୋଜିକି ଆପଣଙ୍କର ଜିନିଷ ଦବ ବୋଲି?
ଆଶା ତ ସବୁଠି ଥାଏ ଆଜ୍ଞା, ଏଠି ବି ଆଶା ଅଛି। କେତେ ଦୂର ଫଳବତୀ ହେବ ଭଗବାନ ଜାଣନ୍ତି।
ନିଶ୍ଚିତ ରୂପେ ଆପଣମାନଙ୍କୁ ଆମେ ପ୍ରତିକ୍ରିୟା ଯାହା ଦଉଥିଲେ କି ଯେଉଁ ଘର ମାଲିକ ରହିଛନ୍ତି, ଯାହା ପ୍ରତିକ୍ରିୟା ଦଉଥିଲେ, ଇଏ ହେଉଛି ଯେଉଁ ଶ୍ରୀକ୍ଷେତ୍ର ଯେଉଁ ରହିଛି ରେସିଡେନ୍ସି ରହିଛି ଭରତପୁର ଥାନା ଅଧୀନରେ, ଇଏ ହେଉଛି C1 ବ୍ଲକର 101ର ଦୃଶ୍ୟ ଏବଂ କିଭଳି ଭାବେ ଚୋରମାନେ ଏଇ ଘର ଭିତରକୁ ପ୍ରବେଶ କରିଛନ୍ତି। ପ୍ରଥମେ ତାଲା ଭାଙ୍ଗିଛନ୍ତି, ଇଣ୍ଟରଲକ୍ ଯେଉଁ ରହିଛି ତାକୁ ଭାଙ୍ଗିଛନ୍ତି ଏବଂ ଘର ଭିତରକୁ ପ୍ରବେଶ କରିଛନ୍ତି। ଘର ଭିତରକୁ ପ୍ରବେଶ କରିବା ପରେ କିଭଳି ଭାବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ରହିଛି ଲକ୍ ଗୁଡ଼ିକ ଯେଉଁ ରହିଛି, ସେ ଲକ୍ ଗୁଡ଼ିକ କିଭଳି ଭାବେ କଟା ଯାଇଛି ଏବଂ କାଟିଲା ପରେ ତାଲା ଗୁଡ଼ିକୁ ଏଠାରୁ ଭଙ୍ଗା ଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେଠାରୁ ସେ ଘର ଭିତରକୁ ଏଣ୍ଟ୍ରି କରି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଧରିକି ସେମାନେ ଚମ୍ପଟ ମାରିଛନ୍ତି। ତେବେ ଏ ଘଟଣା ଭୁବନେଶ୍ୱର କେବଳ ପ୍ରଥମ ନୁହେଁ, ଏମିତି ଆଗରୁ ମଧ୍ୟ ଏ ଘଟଣା ଘଟିଛି ଏବଂ ଏନେଇ ତନାଘନା ଚାଲିଛି। ଇନଫୋସିଟି ଥାନା ଅଧୀନରେ ଥିବା ଏକ ଆପାର୍ଟମେଣ୍ଟରୁ ମଧ୍ୟ ଏଭଳି ସମାନ ଘଟଣା ଘଟିଥିଲା ଏବଂ ସେ ଆପାର୍ଟମେଣ୍ଟରୁ ପ୍ରାୟ 3ରୁ 4ଟି ଘରୁ ଯେଉଁ ରହିଛନ୍ତି, ଯେଉଁ ଚୋରମାନେ ରହିଥିଲେ, ସେମାନେ ଚୋରି କରି ଚମ୍ପଟ ମାରିଥିଲେ ଏବଂ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଘଟଣାର ପର୍ଦ୍ଦାଫାଶ ପୋଲିସ କରିପାରିନି। ତେବେ ସେ ଘଟଣାକୁ ଅଳ୍ପ କିଛି ଦିନ ବିତିବା ମଧ୍ୟରେ ପ୍ରାୟ ଅନେକ ଜାଗାରେ ବର୍ତ୍ତମାନ ଚୋରମାନେ ଉତ୍ପାତ ମଚାଇଛନ୍ତି ଏବଂ ସେଠାରୁ ଲୁଟପାଟ କରୁଛନ୍ତି, ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଧରି ଚମ୍ପଟ ମାରୁଛନ୍ତି। ତେବେ ଇଏ ରହିଛି ଭରତପୁର ଥାନା ଅଧୀନରେ। ଏଠାରେ ଏ ନେଇ ଯେତେବେଳେ ଘର ମାଲିକ ଏ ବିଷୟରେ ଜାଣିବାକୁ ପାଇଥିଲେ, ସେତେବେଳେ ସେ ତୁରନ୍ତ ଏଠାକୁ ଆସିଥିଲେ ଏବଂ ଭରତପୁର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଛି, ତଦନ୍ତ କରୁଛି। ତେବେ ପୋଲିସ ଏମିତି ଯୋଉ ସମସ୍ତ ଜାଗାକୁ, ଯୋଉ ଜାଗାରୁ ସବୁ ଚୋରି ହେଉଛି, ଖାଲି ପୋଲିସ ଅଭିଯୋଗକୁ ମାମଲା ରୁଜୁ କରୁଛି ଏବଂ ମାମଲା ମାମଲାରେ ହିଁ ରହିଯାଉଛି, କାରଣ ପୋଲିସ ଚୋରକୁ ଧରିବାରେ ସକ୍ଷମ ହେଉନି ଏବଂ ଚୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବାରମ୍ବାର ଲୁଟପାଟ କରୁଛନ୍ତି। ଏବଂ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଏବଂ ଏଠାରେ ଯେଉଁ ରହିଛନ୍ତି, ଯେଉଁ କମିଶନରେଟ୍ ପୋଲିସ କଥା କୁହନ୍ତୁ, 2008 ମସିହାରେ କମିଶନରେଟ୍ ପୋଲିସ ଗଠନ କରାଗଲା ଏବଂ ଲକ୍ଷ୍ୟ ଥିଲା ଟ୍ୱିନ୍ ଯେଉଁ ଦୈତ୍ୟ ଯେଉଁ ନଗରୀ ରହିଛି ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ଏବଂ ବଛା ବଛା ଅଫିସରମାନଙ୍କୁ ଏଇ ଧରି କମିଶନରେଟ୍ ପୋଲିସ ଗଠନ କରାଯାଇଥିଲା। ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଟ୍ୱିନ୍ ଯେଉଁ ରହିଛି ଆମର ସେଫ୍ ସିଟି ଡ୍ରାଇଭ୍ କରାଯାଉଛି, ବ୍ଲକିଂ କରାଯାଉଛି, ତାପରେ ମଧ୍ୟ ଚୋରମାନେ ଖୁଲମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏଠାରେ ଲୁଟପାଟ କରୁଛନ୍ତି। ତେବେ ଆଗାମୀ ଦିନରେ ଏ ଘଟଣା କେତେ ଦୂର ସକ୍ଷମ ହେଉଛି, ପୋଲିସ এই ଚୋରମାନଙ୍କୁ ଧରିବାରେ କେତେ ଦୂର ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।